ମୋର ମା ବାପା ମାନେ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ମୋର ମା ବାପା ମାନେ ପ୍ରଭୁ ବଙ୍କା ଆଖିଆ, ଶ୍ରୀକ୍ଷେତ୍ରରେ ଚକା ଆଖିଆ। ଏଇ ତୁଳସୀ କ୍ଷେତ୍ରର କେନ୍ଦ୍ରାପଡ଼ାରେ ବଳଦେବ, ସିଦ୍ଧ ବଳଦେବ ହେଉଛନ୍ତି ବଙ୍କା ଆଖିଆ। ମୋର ମା ବାପା ମାନେ, ମର୍ତ୍ତ୍ୟମଣ୍ଡଳରେ ଗୋଟିଏ ଅସୁର ଥିଲା, ତା ନାଁ ହେଉଛି ମୋର ମା ବାପା ମାନେ କନ୍ଦରାସୁର। ମୋର ମା ବାପା ମାନେ, କନ୍ଦରାସୁରର ଅତ୍ୟାଚାରରେ ସମଗ୍ର ତ୍ରିଭୁବନ କମ୍ପିବାକୁ ଲାଗିଲା। ସବୁ ଦେବତାମାନେ ଆସି କଳାୟୁଭୂତ କାମପାନ ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ନିବେଦନ କଲେ। କହିଲେ, ପ୍ରଭୁ ଆପଣ କନ୍ଦରାସୁରର ବଧ କରନ୍ତୁ। ମୋର ମା ବାପା ମାନେ, ମୂଷଳ ସାହାଯ୍ୟରେ ପ୍ରଭୁ ନିଧନ କଲେ କନ୍ଦରାସୁରର। ମୋର ମା ବାପା ମାନେ, କନ୍ଦରାସୁର ଯେଉଁଠି ଯାକୁ ବଧ କଲେ ସେଇ ସ୍ଥାନର ନାଁ ହେଲା କନ୍ଦରା ପଡ଼ିଆ ଏବଂ କିଛି କିଛି କାଳକ୍ରମେ ପରେ, ଅନେକ କାଳକ୍ରମେ ପରେ ତା ନାଁ ହେଲା କନ୍ଦରାପଡ଼ା। ଏବଂ ଏବେ ଆପଣ ଯେଉଁ ଜାଗାକୁ କନ୍ଦରାସୁର ନାଁରେ ଜାଣିଛନ୍ତି, ତା ନାଁ ହେଉଛି ମୋର ମା ବାପା ମାନେ କେନ୍ଦ୍ରାପଡ଼ା। ମୋର ମା ବାପା ମାନେ, କନ୍ଦରାସୁରର ପାଳିତ ଝିଅ, ତା ନାଁ ହେଉଛି ତୁଳସୀ। ମୋର ମା ବାପା ମାନେ, ତୁଳସୀ ପାଦ ତଳେ ପଡ଼ିଗଲା ମହାପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ପାଦ ତଳେ। କହିଲା, ପ୍ରଭୁ ଆଜି ମୋର ବାପା କନ୍ଦରାସୁରଙ୍କର ନିଧନ ହେଲା, ହେଲେ ପ୍ରଭୁ ମୋର ବାପା ନାହାନ୍ତି, ପ୍ରଭୁ ମୁଁ ରହିବି କେଉଁଠି ହେ ମଣିମା? ମୋର ମା ବାପା ମାନେ, ମୋ ବଡ଼ ଠାକୁର ବଳଭଦ୍ର କ'ଣ କଲେ? ତୁଳସୀଙ୍କି ବିବାହ କଲେ। ସେଇ କ୍ଷେତ୍ରର ନାଁ ତୁଳସୀଙ୍କ ନାଁରେ କରିଦେଲେ ସେଇ କ୍ଷେତ୍ର ନାଁ, ଏବଂ ସମଗ୍ର ଜଗତ ସେଇ କ୍ଷେତ୍ରକୁ ତୁଳସୀ କ୍ଷେତ୍ର ବୋଲି ଜାଣିଲା। ଏବଂ ମୋ ବଳଭଦ୍ର ବଡ଼ ଠାକୁର ମୋ ମଣିମା ବଙ୍କା ଆଖି ବୋଲି ସମଗ୍ର ଜଗତକୁ ଜଣେଇଦେଲେ। ବୋଲିଏ ଶ୍ରୀ ବଳଦେବ ଜିଉ କି ଜୟ, ବୋଲିଏ ଜଗତନାଥ ଜଗନ୍ନାଥ ଭଗବାନ କି ଜୟ।